ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ଗୋପ କୁଆଁପଡା ପଞ୍ଚାୟତରେ ଧାରଣା ଦେଲେ ବିଜେପି କର୍ମୀ। ଆଜି ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ଗୋପ ବ୍ଲକ କୁଆଁପଡା ଗ୍ରାମ ପଞ୍ଚାୟତର ବିଜେପି କର୍ମୀମାନେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଆଜି ମଞ୍ଚନାଥ ମଣ୍ଡଳ ଭାରତୀୟ ଜନତା ପାର୍ଟି ସଭାପତି ରାଜକିଶୋର ଜେନାଙ୍କ ସଭାପତିତ୍ୱରେ 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରମୋଦ କୁମାର ରାୟ, ଜିଲ୍ଲା ସମ୍ପାଦକ ସୁଶାନ୍ତ ସ୍ୱାଇଁ, ପଞ୍ଚାୟତ ସଭାପତି ଗନ୍ଧର୍ବ ଭୋଇ, ପ୍ରସନ୍ନ ପଣ୍ଡା, ଚିତ୍ରସେନ ବେହେରା, ସୁଧାକର ବେହେରା, କିଶୋର ରାଉତ, ଲିଙ୍ଗରାଜ ନାୟକ, ମାନସ ପ୍ରଧାନ, ମାନସ ବେହେରା, ରମେଶ ପ୍ରଧାନ, ମଧୁସୂଦନ ଓଝା, ସରସ୍ୱତୀ ନାୟକ, ରୁନୁ ସେଠୀ, ଦୁଶାସନ ସାହୁ, ସନ୍ତୋଷ ସାହୁ, ଶଙ୍କର ପାତ୍ରଙ୍କ ଶତାଧିକ କର୍ମୀ କୁଆଁପଡ଼ା ପଞ୍ଚାୟତର ପ୍ରତିଟି ଗାଁ ପଦଯାତ୍ରା କରି ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ନାରା ଦେଇ ଆଗକୁ ମୋଦି ସରକାର ଦେଉଥିବା ସାହାଯ୍ୟ ପାଇଁ ଭାରତୀୟ ଜନତା ପାର୍ଟିକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତାଇବା ପାଇଁ ଜନସାଧାରଣଙ୍କୁ ସଚେତନ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।